ସହଯୋଗ କରିଥିଲେ ପ୍ରକାଶକୁ ବେଶୀ ଧନ୍ୟବାଦ ଦେବି। ପ୍ରକାଶ ସେଠି ଯେ ସଭାପତି ଅଛନ୍ତି, ଆଉ ସୂର୍ଯ୍ୟ ସେ ଆମର ସାମ୍ବାଦିକ, ତାଙ୍କୁ ବହୁତ ଧନ୍ୟବାଦ। ସେ ପୁରା ଫାଷ୍ଟରୁ ରହିଛନ୍ତି। ଆଉ ଆମର ଯେତିକ ରହିଲେ ଚିଣ୍ଟୁ, ଟୁକୁ ଭାଇ, ଧୀର ଭାଇ, ସମସ୍ତେ ବହୁତ ସହଯୋଗରେ, ବଟ ଚଇଆ, ଆଉ ଆମର ଅଶୋକ, ବହୁତ ଧନ୍ୟବାଦ। ପ୍ରକାଶ ବହୁତ ମାନେ ସହଯୋଗ କରିଥିଲା ମୋତେ।
ଆଞ୍ଚଳିକ କଳା ପରିଷଦ କିଶୋରନଗର ପକ୍ଷରୁ ତଥା ରଜ ମହୋତ୍ସବ କମିଟି ସହଯୋଗରେ 4 ଦିନ ଧରି ଚାଲିଥିବା ଉକ୍ତ ମହୋତ୍ସବରେ ପ୍ରତ୍ୟହ ହଜାର ହଜାର ଦର୍ଶକ ସାମିଲ ହୋଇଥିଲେ। ବାଲୁକା ଶିଳ୍ପୀ ସୌମ୍ୟରଞ୍ଜନ ସାହୁଙ୍କ ବାଲୁକା କୃତି ଦର୍ଶକ ପସନ୍ଦ କରିଥିଲେ। ସ୍ଥାନୀୟ ଅଞ୍ଚଳର ଶତାଧିକ କୁନି କୁନି ପିଲାଙ୍କୁ ନାଚ ଗୀତ ପ୍ରଦର୍ଶନ କରିବା ପାଇଁ ଏଥିରେ ସୁଯୋଗ ଦିଆଯାଇଥିଲା। ରଜ ମହୋତ୍ସବ କମିଟି ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ସମ୍ପାଦକ ତଥା ଓଡ଼ିଶାର ସୁନାମଧନ୍ୟ କିବୋର୍ଡ ପ୍ଲେୟାର ମିଟୁ, କୋଷାଧ୍ୟକ୍ଷ ତଥା ସାମ୍ବାଦିକ ସୂର୍ଯ୍ୟନାରାୟଣ ଦାସ, ଛାତ୍ର ନେତା ଇଞ୍ଜିନିୟର ସତ୍ୟ ସିଦ୍ଧାନ୍ତ ଦାସ, କ୍ଷୀରୋଦ ଚନ୍ଦ୍ର ସେଠୀ, ତାପସ କ୍ଷୀରୋଦ, ଅମୂଲ୍ୟ ବଟକୃଷ୍ଣ, ଲିଙ୍ଗରାଜ ଗୋପୀନାଥ ଏବଂ ମଙ୍ଗା ଭୋଇଙ୍କ ସମେତ ଆଞ୍ଚଳିକ କଳା ପରିଷଦର ଉପଦେଷ୍ଟା ତଥା ବାଲିକୁଦା କଲେଜ ଅଧ୍ୟକ୍ଷ ଦେବେନ୍ଦ୍ରନାଥ ବାରିକ, ନାଟ୍ୟକାର ଅଶୋକ ପଟ୍ଟନାୟକ, କମଳାକାନ୍ତ ଖୁଣ୍ଟିଆ, ଅମିତ, ମଣ୍ଟୁ, ଭରତ, ତୋଫାନ, ମନୋଜ, ବସନ୍ତ ବନମାଳୀ ଏବଂ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରାଯାଇଥିଲା। ଅନ୍ୟମାନେ ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିଲେ।
ମୁଁ ଆଜ୍ଞା ଗଗନ ବେଉରା, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ।
କିଶୋରନଗର ରଜ ମହୋତ୍ସବରେ ଆପଣ ଯେ ଯାଇଥିଲେ, ତା ଭିତରେ କ'ଣ ଅନୁଭୂତି ଆପଣ ରଖିଲେ?
ହଁ, ମୁଁ ଯାଇଥିଲି କିଶୋରନଗର ରଜ ମହୋତ୍ସବରେ। ଲାଷ୍ଟ ନାଇଟ୍, ଲାଷ୍ଟ ଦିନ ଯାଇଥିଲି 16 ତାରିଖରେ। ମିଟୁ ଡାକିଥିଲା। ଆଉ ମିଟୁ ମୋର ସମ୍ପର୍କ ଟିକେ ନିଆରା ଧରଣ ହେଇଯାଇଛି, କାରଣ ମୁଁ ବର୍ତ୍ତମାନ ମ୍ୟାକ୍ସିମମ୍ ନମ୍ବର ସବୁ ଗୀତ ତା ପାଖରେ ଯେହେତୁ ଆରେଞ୍ଜିଂ କରୁଛି, ତେଣୁ ତାର ମୋର ଆଟାଚମେଣ୍ଟ ଟିକେ ବଢ଼ିଯାଇଛି। ସେଇ ପରିପ୍ରେକ୍ଷୀରେ ସେ କହିଥିଲା, "ସାର୍, ଟିକେ ଆପଣ ଦୟା କରିବେ।" ମୁଁ ଯାଇଥିଲି ଏବଂ ଦେଖିଲି, ମାନେ 4 ଦିନ ଧରି ଆଉ ସେ ଯେଉଁ ନ୍ୟାଚୁରାଲ୍ ଏନଭାରମେଣ୍ଟ ଭିତରେ ସେ ଯେଉଁଟା ତାର ଯେଉଁ ମୁଁ ଦେଖିଲି, ଖୁବ୍ ସୁନ୍ଦର ଜାଗା, ସୁନ୍ଦର ଗ୍ୟାଦରିଂ ହେଇଥିଲା ଏବଂ ସେମିତି ଏକ ସନ୍ଧ୍ୟା ମାନେ ଖୁବ୍ ମୋତେ ଆନନ୍ଦ ଭରି ଦେଇଥିଲା, ମନକୁ ବହୁତ ମୋତେ ଉଲ୍ଲସିତ କରିଥିଲା, ପ୍ରଫୁଲ୍ଲିତ କରିଥିଲା। ମୁଁ ପୁରା ଇମୋସନାଲ୍ ହେଇଯାଇଥିଲି କିଛି ସମୟ ପାଇଁ ସେ ଗ୍ୟାଦରିଂ ଦେଖି, ସେ ଲୋକ ସମାଗମ ଆଉ ଲୋକମାନଙ୍କର, ଲୋକାଲ ଲୋକମାନଙ୍କର ଯେଉଁ ପ୍ରୋତ୍ସାହନ।
ପ୍ରତ୍ୟହ ବିଶିଷ୍ଟ ଅତିଥିଗଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ସରପଞ୍ଚ ସୁଜାତା ସେଠୀ ଉପସ୍ଥିତ ଥିଲେ। ବିଶିଷ୍ଟ କଣ୍ଠଶିଳ୍ପୀ ଇରା ମହାନ୍ତି, ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ ମେଲୋଡି କିଙ୍ଗ ଗଗନ ବିହାରୀ ଜେନା, ଗୀତିକାର ଅରୁଣ ମନ୍ତ୍ରୀ, ଓବାମା ପକ୍ଷରୁ ଜିତୁ ମଙ୍ଗରାଜ, କଣ୍ଠଶିଳ୍ପୀ ପ୍ରଦୀପ୍ତ ପଲାଇ, ବିଶ୍ୱଜିତ, ଦିଲୀପ କୁମାର, ଚାମେଲି ଅଭିନ ସୁନ୍ଦର, ଟି ଭିଜନ ହାସ୍ୟ ଅଭିନେତା ରବି କୁମାର, ଅଭିନେତା ମିଟୁ ମିଥୁନ ଏବଂ ସାକ୍ସୋଫୋନ ବାଦକ ପୂର୍ଣ୍ଣଚନ୍ଦ୍ର ରାଓ ପ୍ରମୁଖ ଷ୍ଟେଜ୍ ଶୋରେ ଉପସ୍ଥିତ ହୋଇ ଦର୍ଶକ ଝୁମିଥିଲେ। ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମର ସଫଳତାର ଶୀର୍ଷରେ ପହଞ୍ଚି ପାରିଛି।
ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସତ୍ୟକାମ ମହାପାତ୍ର, ଗୋଟେ ଛୋଟିଆ ରିଦିମ୍ ଆରେଞ୍ଜର ଆଉ ତବଲା ଓ ଅକ୍ଟୋପାଡ଼ ବାଦକ।
ଆପଣ ଯେଉଁ କିଶୋରନଗର ରଜ ମହୋତ୍ସବରେ ଯାଇଥିଲେ, କ'ଣ ଆପଣ ଅନୁଭୂତି ରଖିଲେ?
କିଶୋରନଗର ରଜ ମହୋତ୍ସବକୁ ଯାଇକି ମୁଁ ବହୁତ ଆନନ୍ଦିତ ହେଲି, କାରଣ ଆମ ଓଡ଼ିଶାର ଗୋଟେ ସୁନାମଧନ୍ୟ କିବୋର୍ଡ଼ ବାଦକ ମିଟୁ ଭାଇ, ଆମର ସାନ ଭାଇ, ସେ ଆମକୁ ସେଠି ଡାକିକି ସମ୍ମାନିତ କରିଥିଲେ। ଆଉ ମୁଁ କେବଳ କିଶୋରନଗର ସମ୍ମାନିତ ହେବାକୁ ଯାଇଥିଲି, କିନ୍ତୁ ସମ୍ମାନିତ ହେଇକି ପଳେଇ ଆସିବା କଥା। କିନ୍ତୁ ସେ ଯେଉଁ ମାହୋଲ ଦେଖିକି ଆମେ ପୁରା ରହି ଅଟକିଗଲୁ। ପ୍ରୋଗ୍ରାମ୍ ଶେଷ ପର୍ଯ୍ୟନ୍ତ ରହିଲୁ, ଲୋକମାନଙ୍କ ସହିତ ବହୁତ ଏନ୍ଜୟ କଲୁ। ସେଇ ପ୍ରୋଗ୍ରାମ୍ ଦେଖିକି ବହୁତ ଖୁସି ଲାଗିଲା। କିଶୋରନଗରରେ ସବୁ ଆର୍ଟିଷ୍ଟ ମାନେ ଆସିଥିଲେ, ଓଡ଼ିଶାର ସୁନାମଧନ୍ୟ ଆର୍ଟିଷ୍ଟ ମାନେ, ଇରା ମହାନ୍ତି ଅପା, ଅନ୍ୟାନ୍ୟ ସବୁ, ଗଗନ ଜେନା ଭାଇ, ଆମର ରଶ୍ମିରଞ୍ଜନ ଭାଇ, ସବୁ ଭଲ ଭଲ କଳାକାରମାନେ ଯାଇଥିଲେ। ଆମେ ବହୁତ ଭଲରେ ତାକୁ ଏନ୍ଜୟ କଲୁ ଆଉ ସେ ମାହୋଲଟା ପୁରା ଅଲଗା ପ୍ରକାର ଥିଲା।
କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।